ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆମର ଯେଉଁ ଓଡ଼ିଶାର ହୋମଗାର୍ଡ଼ ଜବ୍ ପାଇଁ ତାର ଯେଉଁ ଫର୍ମ ଅଛି ବା ଫାରମ୍ କ, ସେଇଟା କେମିତି ତାର ଆପ୍ଲାଏ ପ୍ରୋସେସ୍ ରହିଛି ଏବଂ ତାର କ'ଣ କ'ଣ ସବୁ ଡିଟେଲ୍ ରହିଛି, ଆମେ ଏଇ ଭିଡ଼ିଓରେ ଜାଣିବା। ସୋ ଭିଡ଼ିଓଟିକୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଏଇ ଫର୍ମଟା ଯଦି ତୁମେ ଭଲରେ ନ ଫିଲ୍ଅପ୍ କରୁଛ, ତାହେଲେ ତୁମର ଫର୍ମ ବା ଆପ୍ଲିକେସନ୍ ତୁମର ରିଜେକ୍ଟ କରାଯାଇପାରେ। ସୋ ଭିଡ଼ିଓଟିକୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ ସେମାନଙ୍କୁ ଟିକେ ଭଲ ହେବ। ସୋ ତମେ ତ ଜାଣିଥିବ ଅଲରେଡ଼ି ଆମର ସାତଟା ଜିଲ୍ଲା ପାଇଁ, ଆମର ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ପାଇଁ ଆସିଯାଇଛି ହୋମଗାର୍ଡ଼ ନିଯୁକ୍ତି। ତାର ମଧ୍ୟ ନିର୍ଦ୍ଦିଷ୍ଟ ଆମର ଡେଟ୍ ରହିଛି। ତାର ଭିଡ଼ିଓ ଯେଉଁମାନେ ପ୍ରତି ଜିଲ୍ଲା ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ତାର ଅପଲୋଡ଼ ହୋଇଯାଇଛି, ଯାଇକି ଆପଣ ଦେଖିଦିଅନ୍ତୁ। ଯେଉଁ ଯେଉଁ ଜିଲ୍ଲାରେ ହେଇଥିବ ସେଇ ଜିଲ୍ଲାର ଦେଖିନିଅନ୍ତୁ। ସୋ ଏଠି ଆମର ଦୁଇ ପ୍ରକାର ଫର୍ମ ଦେଖିବା। ଗୋଟେ ଆମର ଓଡ଼ିଆ ଫର୍ମ ଅଛି। ସୋ କେଉଁ କେଉଁ ଜିଲ୍ଲାରେ ଓଡ଼ିଆ ଫର୍ମ ଏବଂ କେଉଁ କେଉଁ ଜିଲ୍ଲାରେ ଆମର ଇଂଲିଶରେ ଫର୍ମ ଭରିବାକୁ ପଡ଼ୁଛି। ସୋ ଏଇଠି ଆମର ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଅଛି, ଯେମିତି ଆମର ବାଲେଶ୍ୱର ଓଡ଼ିଶା ପାଇଁ, ସେଇଟା ଆମର ଓଡ଼ିଆରେ ଫର୍ମ ଭରିବାକୁ ପଡ଼ୁଛି ଏବଂ କୌଣସି ଡିଷ୍ଟ୍ରିକ୍ଟ ଅଛି, ଯେମିତିକି ପୁରୀ ଡିଷ୍ଟ୍ରିକ୍ଟ, ଏଇଟା ଆମକୁ ଇଂଲିଶରେ ଫର୍ମ ଭରିବାକୁ ପଡ଼ିବ। ସୋ ଏଇଠି ମୁଁ ତୁମକୁ ଏଇ ଭିଡ଼ିଓରେ ତୁମକୁ ଦୁଇଟାଙ୍କ ଶିଖେଇବି। ସୋ କିଛି ମାନେ ଅଲଗା ନାହିଁ, କେବଳ ଟ୍ରାନ୍ସଲେଟ୍ ହେଇକି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରାଇ ତାକୁ ମାନେ କରାଯାଇଛି। ସୋ ସେମ୍ ସେମ୍। ସୋ ମୁଁ ଏଠି ଗୋଟେ ଓଡ଼ିଆର ଯେଉଁ ମାନେ ଓଡ଼ିଆ ଫର୍ମଟାକୁ ମୁଁ ତୁମକୁ ଏଠି ଭଲରେ ଜଣାଇ ଦେଉଛି କେମିତି ତାର ଫର୍ମ ଫିଲ୍ଅପ୍ ହେବ। ତାପରେ ଯଦି ତୁମେ କୌଣସି ଇଂଲିଶ ଫର୍ମ ହେଇଥିବ, ତାହେଲେ ସେମ୍ ସେମ୍, କେବଳ ତୁମର ଓଡ଼ିଆଟାକୁ ତୁମେ ଇଂଲିଶରେ ଲେଖିବ। ସେ ଯେଉଁ ଆମର ଫର୍ମ କ ଅଛି, ଏଇଟା ଆପଣ କେଉଁଠୁ ପାଇପାରିବେ? ଏଇଟା ଆପଣ ପାଖେ ଯଦି ନିର୍ଦ୍ଦିଷ୍ଟ ମାନେ ନିୟରେଷ୍ଟ ଯେଉଁ ଆମର ପୋଲିସ ଷ୍ଟେସନ କିମ୍ବା ଫାଣ୍ଡି କିମ୍ବା ଆପଣ ପାଖେ ଯେଉଁ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟ, ଆପଣ ସେଇଠୁ ପାଇପାରିବେ। ଯଦି କୌଣସି ଥାନା ପାଖାପାଖି ଥାନା ଯଦି ନାହିଁ, ତାହେଲେ ଆପଣ ଆପଣଙ୍କ ଯେଉଁ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟ ପାଖରୁ ଆପଣଙ୍କ ଜିଲ୍ଲାର ଫର୍ମଟା ଆଣିପାରିବେ। ତ ଚାଲନ୍ତୁ ଦେଖିବା ତାର ଫର୍ମଟା କେମିତି ଆପ୍ଲାଏ ମାନେ କେମିତି ହେଉଛି ଏବଂ କେମିତି ତାର ମାନେ ରହିଛି ତାର। ସୋ ଫାଷ୍ଟ ତ ଏଇଠି ଆମର ଦେଇଦେଇଛି ତାର, ଯେମିତିକି ଆମର ମାନନୀୟ କମାଣ୍ଡେଣ୍ଟ ହୋମଗାର୍ଡ଼ ବାଲେଶ୍ୱର ଓଡ଼ିଶା। ଏଇଟା ଆମର ବାଲେଶ୍ୱର ଓଡ଼ିଶାର ଫର୍ମଟା। ତାପରେ ଆମର ମୁଁ ଘୋଷଣା କରୁଛି ଯେ ଭାରତର ନାଗରିକ ମୁଁ ଓଡ଼ିଶାର ଗୃହରକ୍ଷୀ ଦଳର ସଦସ୍ୟ ରୂପେ ତାଲିକାଭୁକ୍ତ ହେବାକୁ ଇଚ୍ଛା କରୁଅଛି ଏବଂ ତାଲିକାଭୁକ୍ତ ହେବା ପରେ ଅନ୍ତତଃ 3 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଭାବେ ଓଡ଼ିଶାର ସୀମାତ୍ୟାଗ କରିବା ପାଇଁ ମୋର ଅଭିପ୍ରାୟ ନାହିଁ। ସୋ ଏଇଟା ତମର ମାନେ ଫର୍ମ ମାନେ ସେଇଠି ମାନେ ଜଣାଇ ଦେଇଛନ୍ତି ଯେ ସୋ ତମେ ଫର୍ମ ଫିଲ୍ଅପ୍ କରିବ ଯେ ତମେ 3 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଭାବେ ଯେଉଁ ଓଡ଼ିଶାର ହୋମଗାର୍ଡ଼ ନିଯୁକ୍ତି ତମେ କାମ କରିବାକୁ ପଡ଼ିବ। ସେଇ 3 ବର୍ଷ ଭିତରେ ତମକୁ ଯାହା ବି ହଉ ତମକୁ ଛାଡ଼ିବେ ନାହିଁ। ତାପରେ କ'ଣ ଦେଲେ ନା ଅନ୍ୟ କୌଣସି ବାହିନୀରେ ସେବା କରିବା ପାଇଁ ମୋର ଦାୟିତ୍ୱ ନାହିଁ। ସୋ ଏଇ 3 ବର୍ଷ ଭିତରେ ଯେମିତି ଅନ୍ୟ କୌଣସି ମାନେ ଜାଗାରେ ଚାକିରି କରିବା ପାଇଁ ମୋର ଦାୟିତ୍ୱ ନାହିଁ। ତାପରେ ଆମର ଦେଲା, ମୁଁ ଜାଣୁଅଛି ଯେ ଜରୁରୀ କାଳରେ ଯେକୌଣସି ସମୟରେ ଓ ଯେକୌଣସି କାଳ ନିମିତ୍ତ ଏବଂ ଓଡ଼ିଶାରେ ଯେକୌଣସି ଅଂଶର କର୍ତ୍ତବ୍ୟ କରିବା ଆହୁତ ହେବା ଲାଗି ମୁଁ ଦାୟୀ ରହିବି। ମାନେ ଯାହା କୌଣସି ତମର ମାନେ ହୋମଗାର୍ଡ଼ର ଜବ୍ ରହିବ, ମୁଁ ତା ପାଇଁ କାମ କରିବାକୁ ମୁଁ ଇଏ ମାନେ ଯଦି କୌଣସି କ'ଣ କିଛି ହେଇଗଲା, ତାହେଲେ ମୁଁ ଦାୟୀ ରହିବି ତା ପାଇଁ। ମୁଁ ମୋର ଉପରିସ୍ଥ ଅଫିସରଙ୍କ ଆଦେଶ ଅନୁଯାୟୀ ତାଲିମ ନେବାକୁ ଓ ପ୍ୟାରେଡ଼ରେ ଯୋଗ ଦେବାକୁ ଦାୟୀ ରହିଛି। ମାନେ ଆମର ମାନେ ଚାକିରି ମାନେ ଜବ୍ କଲା ପରେ ଯିଏ ତମର ଅଫିସର ରହିବ, ତାଙ୍କ ଅନୁସାରେ ତମକୁ ତାଲିମ ନେବାକୁ ଏବଂ ପ୍ୟାରେଡ଼ରେ ଯୋଗ ଦେବାକୁ ପଡ଼ିବ। ତାପରେ ମୋର ନିମ୍ନଲିଖିତ ଶପଥ ଗ୍ରହଣ କରିବାକୁ ପଡ଼ିବ। ଅର୍ଥାତ୍ ତାପରେ ଏଇଠି ତମର ମୁଁ ଗୋଟେ ତମର ନାମ ଲେଖିବ, ଓଡ଼ିଆରେ ଫୁଲ୍ ନାମ ଲେଖିବ, ତମର ନାଁଟା ଯାହା ମାନେ ଲେଖିଲା ପରେ ତମର ଏଇଠି ବାସସ୍ଥାନ ଏଇଠି ଫୁଲ୍ ଲେଖିବ। ମାନେ ଯେମିତି ଆଧାର କାର୍ଡ଼ ଯେମିତି ଫାଷ୍ଟ ତମର ଗ୍ରାମ ନାମ, ତାପରେ ତମର ପୋଷ୍ଟ, ତାପରେ ତମର ଗ୍ରାମ ପଞ୍ଚାୟତ, ତାପରେ ଗ୍ରାମ ପଞ୍ଚାୟତ ପରେ ବ୍ଲକ, ତାପରେ ଡିଷ୍ଟ୍ରିକ୍ଟ। ଏଇଠି ତାର ଟୋଟାଲ ଡିଟେଲ୍ ଲେଖିବ। ତାପରେ ତମର ଏଇଠି ନାଁଟା ଲେଖିବ। ଲେଖିଲା ପରେ ଏଠି ତାପରେ କ'ଣ ଆସିଲା ନା ଓଡ଼ିଶା ଗୃହରକ୍ଷୀ ନିୟମାବଳୀ 1962 ଅନୁଯାୟୀ ମୋତେ ଇସ୍ତଫା ଦେବାକୁ ଅନୁମତି ଦିଆ ନଗଲେ ମୋତେ ଗୃହରକ୍ଷୀ ଦଳରେ 3 ବର୍ଷ କାଳ ସେବା କରିବାକୁ ପଡ଼ିବ। ତ ଯଦି ମାନେ ତାର ଯେଉଁ ନିୟମ ଅଛି ଆମର 1962 ଅନୁସାରେ, ତମକୁ ଯଦି କୌଣସି ଇସ୍ତଫା ଦିଆଯିବ ନାହିଁ, ତାହେଲେ ତମକୁ 3 ବର୍ଷ କାଳ ତମକୁ ସେବା କରିବାକୁ ପଡ଼ିବ। ତାପରେ ତମର ଆସିଲା ଏଇଠି ଏକରେ ତମର ପୁରା ନାମ ଲେଖିବ, ତମର ଯାହା ନାମ, ଯେମିତିକି ଆମର ମୁଁ ଯେମିତିକି ଆମର କହିଲି ରୋହିତ ସେନାପତି, ତା ଟୋଟାଲ ନାଁଟା ଲେଖିବ ଟୋଟାଲ। ତାପରେ ତମର ଠିକଣା ଲେଖିବ, ଫାଷ୍ଟ ତମର ଗ୍ରାମ ନାମ, ତାପରେ ତମ ପୋଷ୍ଟ, ତାପରେ ତମର ଯେମିତିକି ପୋଲିସ ଷ୍ଟେସନ, ତାପରେ ତମର ଡିଷ୍ଟ୍ରିକ୍ଟ, ତାପରେ ତମର ମାନେ ଆମ ଓଡ଼ିଶା, ମାନେ ଯେମିତି ଫର୍ମାଟ୍ ଯେମିତି ଲେଖାଯାଏ ସେ ସେମିତି ଲେଖିବ। ତାପରେ ତମର ମୋବାଇଲ ନମ୍ବର, ତାପରେ ତମର ଜନ୍ମ ତାରିଖ, ଯେଉଁଟାକି ତମର ଆଧାର କାର୍ଡ଼ ଥିବ ବା ତମର 10th certificate ଯେମିତି ସେ ସମାନ ଥିବ। ତାପରେ ତମର ଏଇଠି ଜନ୍ମସ୍ଥାନ, ତମର ଯେମିତି ମାନେ ଆଧାର କାର୍ଡ଼ରେ ଯାହା ଥିବ ସେମ୍ ଲେଖିବ। ଗ୍ରାମ ବା କେଉଁ ସହର ଲେଖିବ। ତମର ଯଦି ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ସେଇ ଡିଷ୍ଟ୍ରିକ୍ଟ ଲେଖିବ ଏବଂ ଦେଶ ବା ଜିଲ୍ଲାରେ ଆମର କ'ଣ ଇଣ୍ଡିଆ ନାଁ ରହିବ, ମାନେ ଭାରତ ରହିବ ଲେଖାଯିବ। ତାପରେ ଆମର ଜୀବିକା ବା ବୃତ୍ତି, ତମେ ଯଦି କୌଣସି ଜୀବିକା ବୃତ୍ତି କରୁଛ, ତାହେଲେ ତମେ ଏଇଠି ମଧ୍ୟ ଲେଖିଦେବ। ମାନେ ଜୀବିକା ବୃତ୍ତି ମାନେ ତମର ଯାହା ଯଦି କୌଣସି ତମେ କେଉଁଠି କରୁଥିଲ ବା କେଉଁଠି ସର୍ଭାଣ୍ଟ ଅଛ, ସେ ତମେ ଲେଖିବ ଏଇଟା ଜୀବିକା ବୃତ୍ତିରେ। ତାପରେ ତମର ଆସିଲା ପରେ ତାପରେ ତମର ଆସିଲା ଶିକ୍ଷା ପାଇଥିବା ଡିଗ୍ରୀ ବା ପାସ୍ କରିଥିବା ପରୀକ୍ଷା। ଯଦି ତମେ ତାପରେ ତମେ ଯେଉଁ ମାନେ ଯାହା ମାନେ ପାସ୍ କରୁଛ, ତମେ ପଞ୍ଚମ ପାସ୍ କରୁଛ, ତାହେଲେ ତମେ ପଞ୍ଚମ ପାସ୍। ଯଦି ତମେ ଦଶମ ପାସ୍ କରୁଛ, ତାହେଲେ ତମେ ଦଶମ ପାସ୍ ଏଇଠି ମାନେ ଲେଖିବ ତାର। ତାପରେ ତମେ ତା ସହିତ ଯଦି ତମେ କୌଣସି ଏଥିରେ Computer, electrician, mechanical, laundry, cook, hair cutting ଯଦି କୌଣସି ଜ୍ଞାନ ଅଛି, ତାହେଲେ ସେଇଟା ମଧ୍ୟ ଲେଖିବ। କାରଣ ମୁଁ ତୁମକୁ କହିଲି, ଯେଉଁଟାକି ତୁମର ମାନେ ଏଇଥିରେ ଯେଉଁ ଆମର ଆପ୍ଲିକେସନରେ କ'ଣ ଦେଇଥିଲେ, ଯଦି ତୁମର କୌଣସି ଏଥିରେ ଯଦି ଅଛି, ତାହେଲେ ମାନେ ଅଭିଜ୍ଞତା ଯଦି କୌଣସି ଅଛି, ତାହେଲେ ତୁମକୁ କ'ଣ ଦିଆଯିବ? ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ ଏଇଟା କ'ଣ ହେଲା? ଯୁଦ୍ଧ ସେବା କିମ୍ବା ସାମରିକ ବା ନୌ ତାଲିମ କିମ୍ବା କୌଣସି ପ୍ରାଥମିକ ଚିକିତ୍ସା ବା ଆମ୍ବୁଲାନ୍ସ ଦଳର ତାଲିମର ବିବରଣୀ। ତୁମେ କୌଣସି ସେଇଥିରେ ମାନେ କୌଣସି ଯୁଦ୍ଧ ମାନେ ଫାଇଟିଂର ଯେଉଁ ଇଏ ବା କୌଣସି ଯଦି ପାଇଛ, ତାଲିମ ପାଇଛ, ଯଦି ଟ୍ରେନିଂ ପାଇଛ, ତାହେଲେ ତାର ଏଇଠି ବିବରଣୀ ଲେଖିବ। ଯଦି ପାଇନି, ତାହେଲେ ଏଇଠି ନାହିଁ ଲେଖିକି ଛାଡ଼ିଦେବ। ତାପରେ ତୁମର ପିତାଙ୍କ ନାମ ଲେଖିବ, ଫୁଲ୍ ନାମ ଲେଖିବ। ତାପରେ ତୁମର ପିତାଙ୍କ ଜୀବିକା ବୃତ୍ତି, ତୁମର ଯାହା ଅଛି, କୃଷକ ହଉ କି ମାନେ ଲେବର ହଉ କି ଶ୍ରମିକ ହଉ, ଯାହା ଅଛନ୍ତି ତମ ପିତା, ତାଙ୍କର ଜୀବିକା ବା ବୃତ୍ତି ଲେଖିବା ଲେଖିବ। ତାପରେ ତୁମର ଏଇଠି ଦେଲା, ମୂଳତଃ ପାକିସ୍ତାନର ଅଧିବାସୀ ହୋଇଥିଲେ ସେହି ରାଜ୍ୟର ଥିବା ଠିକଣା ଏବଂ ଭାରତର ସଂଘ ରାଜ୍ୟକୁ ବାସ ପରିବର୍ତ୍ତନ କରିବାର ତାରିଖ। ଏଇଠି ତ ନାହିଁ, ତାହେଲେ ଏଇଠି ତୁମେ ଟୋଟାଲ ନାହିଁ ଲେଖିଦେବ। ଏଇଟା କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ତୁମର ଏଇଠି ଆସିଲା, ପୂର୍ବବର୍ତ୍ତୀ 5 ବର୍ଷ ମଧ୍ୟରେ ଏକ ବର୍ଷରୁ ଅଧିକ ସମୟ ବାସ କରିଥିବା ସ୍ଥାନର ବିବରଣୀ, ଘର ନମ୍ବର। ସୋ ଏଇଠି ଯେଉଁ ଦେଲା ଆମର, ସୋ ଏଇଟା ତମେ ଯେଉଁଠି ମାନେ ବାସ କରୁଛ, ସେଇଠି ତୁମର ପରମାନେଣ୍ଟ ଜାଗା, ତାହେଲେ ଏଇଠି ତୁମର ମାନେ ସେମ୍ ଲେଖିଦେବ ଘର ନମ୍ବର। 5 ବର୍ଷ ଭିତରେ ଯଦି ତୁମେ କୌଣସି ଏକ ବର୍ଷରୁ ଅଧିକ ତୁମେ ବାସ କରୁଛ, ତାହେଲେ ତୁମେ ଏଇଠି ତାର ଠିକଣା ତୁମେ ଏଇଠି ଲେଖିଦେବ। ସୋ ତାପରେ ଏଇଠି ତ କିଛି ନାହିଁ, ତୁମେ ଏଇଠି ତୁମ ଘରର ଠିକଣାଟା ଲେଖିଦେବ। ତାପରେ ଦେଲା ତୁମର ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ତାହାର ପ୍ରତି ପାର୍ଶ୍ୱରେ ଦିଆଯାଇଥିବା ମତ ଦେବ। ସୋ ଫାଷ୍ଟ, ତୁମର ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଅଛି କି? ଯଦି ଥାଏ, ତା ହତିଆର ବିବରଣୀ। ଯଦି ତୁମର କୌଣସି ଅସ୍ତ୍ର ବା ଗନ୍ ଫନ୍ ତୁମର ଲାଇସେନ୍ସ ଅଛି, ତାହେଲେ ତୁମେ ଏଇଠି ହଁ ଲେଖିବ ଏବଂ ତାର ବିବରଣୀ ମଧ୍ୟ ଲେଖିବ, କ'ଣ ଲାଇସେନ୍ସ ନମ୍ବର କ'ଣ ଅଛି ଏବଂ କ'ଣ ନାମ ଅଛି। ତାପରେ ଆମର ଯଦି ନାହିଁ ଏଇଠି, ତାହେଲେ ନାହିଁ ଲେଖିଦେବ। ତାପରେ ତୁମର ଆସିଲା, ଆଗ୍ନେୟାସ୍ତ୍ର ବ୍ୟବହାର ସମ୍ପର୍କରେ ତୁମର ତାଲିମ ପାଇବା ଅଛି? କିନ୍ତୁ ତୁମର ଫାୟାର ସର୍ଭିସ୍ ଯଦି କୌଣସି ଅଗ୍ନିରେ ତୁମେ ଯଦି କୌଣସି ଟ୍ରେନିଂ ପାଇଛ, ଯଦି ତୁମର କୌଣସି ଟ୍ରେନିଂ ପାଇଛ, ତାହେଲେ ତୁମେ ଏଇଠି ହଁ ଲେଖିଦେବ। ଯଦି ତୁମେ ନାହିଁ, ତାହେଲେ ତୁମେ ନାହିଁ ଲେଖିଦେବ। ତାପରେ ଆମର ହେଲା ପରେ ଯଦି ତାପରେ କ'ଣ ଆସିଲା ନା, ତୁମେ କୌଣସି ମଟର ଯାନର ମାଲିକ। ଯଦି ତୁମେ କୌଣସି ମଟର ଯାନର ମାଲିକ ଥିବ, ଯଦି ହୋଇଥାଅ, ତାର ବିବରଣୀ ଦିଅ ଏବଂ ତୁମେ ମଟର ଯୁକ୍ତ ବିଭାଗରେ ଯୋଗଦେବ କି? ଯଦି ନଦେବ, ତୁମେ ମଟର ଯୁକ୍ତ ୟୁନିଟ୍ର ଜିମ୍ମାରେ ତୁମ୍ଭର ଯାନ ରଖିବ କି? ସୋ ଯଦି ତୁମର କୌଣସି ମଟର ଯାନ ବା ତୁମର ଦୁଇ ଚକିଆ ଯାନ ହଉ, ଯଦି ତୁମେ ମାଲିକ ଅଛ, ତୁମର ନାଁରେ ଯଦି ଗାଡ଼ି ଅଛି, ତୁମେ ତାହେଲେ ହଁ ଲେଖିଦେବ। ତାପରେ ଯଦି ହୋଇଥାଏ, ତାର ବିବରଣୀ ଦେବ। ମାନେ ତୁମେ ଯଦି କୌଣସି କ'ଣ ଗାଡ଼ି ନମ୍ବର କ'ଣ, ଗାଡ଼ି ନାଁ କ'ଣ, ତାର ବିବରଣୀ ଦେବ। ତାପରେ ତୁମେ ମଟର ଯୁକ୍ତ ବିଭାଗରେ ଯୋଗ ଦେବ କି? ଯଦି ତୁମେ କୌଣସି ମଟର ମାନେ ନିଯୁକ୍ତି ଥିବ, ତାହେଲେ ତୁମେ ସେଥିରେ ଯୋଗ ଦେବାକୁ ଚାହୁଁଛ କି? ଯଦି ହଁ, ହଁ ଲେଖିବ। ଯଦି ନାହିଁ, ନାହିଁ ଲେଖିବ। ତୁମେ ମଟର ଯୁକ୍ତ ୟୁନିଟ୍ର ଜିମ୍ମାରେ ତୁମର ଯାନ ରଖିବ କି? ଯେଉଁ ଆମର ମାନେ ମଟର ଯୁକ୍ତ ୟୁନିଟ୍ ଯେଉଁ ଅଛି, ଏଇଥିରେ ଅଛି, ତୁମେ କୌଣସି ଯେଉଁ ତୁମର ମାନେ ଗାଡ଼ି ସେଇଥିରେ ତୁମର ରଖିବ କି? ଯଦି ହଁ ଲେଖିବ ହଁ, ଯଦି ନାହିଁ ତାହେଲେ ନାହିଁ। ତାପରେ ଆସିଲେ, ତୁମେ କେବେ ହେଲେ କୌଣସି ଅପରାଧ ନିମିତ୍ତ କୌଣସି ନ୍ୟାୟାଳୟ ଦ୍ୱାରା ସିଦ୍ଧ ଦୋଷ ହୋଇଛ କି? ଯଦି ହୋଇଥାଏ, ଦୋଷ ସିଦ୍ଧି ଏବଂ ଦଣ୍ଡର ପୁରା ବିବରଣୀ ଦିଅ। ସୋ ଏଇଟା ତ ବେସିକାଲି ଏଇଟା ତୁମେ କିଛି ହେଇନଥିବ ସେଥିରେ, ତୁମେ ଯଦି ନାହିଁ ଲେଖିଦେବ, ଛାଡ଼ିଦେବ। ନାହିଁ ଲେଖିଦେବ ମାନେ ଭଲ କଥା। ସୋ ତାପରେ ଆମର ଆସିଲା, ମୁଁ ଘୋଷଣା କରୁଅଛି ଯେ ଉକ୍ତ ବିବରଣୀଟି ଠିକ୍ ଅଟେ। ତାର ଏଇଠି ତୁମର ଏଇଠି ତାରିଖ ଲେଖିଦେବ। ତାପରେ ତୁମର ଦରଖାସ୍ତ ଯେଉଁମାନେ ସେଇଠି ସ୍ୱାକ୍ଷର କରିକି ହେଇଗଲା ତୁମର ଫର୍ମଟା। ତାପରେ ଆମର ଅଛି ଆହୁରି ଆଉ କେତେ ଅଛି ମଧ୍ୟ। ତାପରେ ଏଇଠି ଦେଲା କ'ଣ ନା, ତୁମକୁ ଅନ୍ତତଃ 3 ବର୍ଷ ହେବ ବ୍ୟକ୍ତିଗତ ଭାବେ ଜାଣିଥିବା ଦୁଇ ଜଣ ପଦସ୍ଥ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସ୍ୱାକ୍ଷରିତ ଚରିତ୍ରର ପ୍ରମାଣପତ୍ର ନିମ୍ନରେ ଲେଖାଯିବ। ସୋ ଏଇଟା ଆମର ଯେଉଁ ତମ ମାନେ ଦୁଇ ଜଣ ଭଦ୍ର ବ୍ୟକ୍ତି ବା ତମ ସରପଞ୍ଚ ହଉ କିମ୍ବା ତମ ଗାଁର ୱାର୍ଡ଼ ମେମ୍ବର ହଉ, ଯେ ହଉ, ଦୁଇ ଜଣ ହଉ କିମ୍ବା ତମ ଗାଁରେ କିଏ ଜଣେ ଭଦ୍ର ବ୍ୟକ୍ତି ଅଛି, ମାନେ ତାଙ୍କର ଯେଉଁ ଆମର କ୍ୟାରେକ୍ଟର ବା ପ୍ରମାଣପତ୍ର, ଯେଉଁ ଆମର ଦୁଇ ଜଣ ପଦସ୍ଥ ଭଦ୍ରଙ୍କ ଦ୍ୱାରା ସ୍ୱାକ୍ଷରିତ ଚରିତ୍ର ପ୍ରମାଣପତ୍ର ଯେମିତି ଅଛି, ସେମାନଙ୍କୁ ଗୋଟେ ଲେଖିବାକୁ ପଡ଼ିବ। ସେ ଲେଖାରେ ତାଙ୍କର ଯେମିତି ସାଇନ୍ ଥିବ, ହେଲା। ଦୁଇ ଜଣଙ୍କର ସାଇନ୍ ଆଣିବାକୁ ପଡ଼ିବ। ମାନେ ଯେଉଁ ଫାଷ୍ଟ ତ ଯିଏ ଦେଇଥିବ ପ୍ରମାଣପତ୍ର ବା ଚରିତ୍ର କ୍ୟାରେକ୍ଟର ସାର୍ଟିଫିକେଟ୍, ତାର ନାମ, ତାଙ୍କର ଏଇଠି ମାନେ ତାର ଏଇଠି ସାଇନ୍ଟା ମାରା ହେବ, ତା ସିଗ୍ନେଚର। ତାପରେ ତୁମର ଠିକଣାଟା, ତା ଠିକଣା, ସେ ଯେଉଁଠି ରହୁଥିବ, ତା ମୋବାଇଲ ନମ୍ବର। ତାପରେ ଯଦି ମାନେ ସେକେଣ୍ଡ ବ୍ୟକ୍ତି ଯିଏ ଥିବ, ତାର ସେମିତି ତାର ଏଇଠି ସାଇନ୍, ତାପରେ ତାର ଠିକଣା, ତାର ମୋବାଇଲ ନମ୍ବର। ଇଏ ହେଉଛି ତାର ମାନେ ଏଇଟା ହେଉଛି ଦୁଇ ଜଣ ଭଦ୍ର ବ୍ୟକ୍ତି, ଯିଏ ହେଲେ ବି ଚଳିବ। ଏବଂ ତାର ଯେଉଁ ଚରିତ୍ର ସାର୍ଟିଫିକେଟଟା, ସେଇଟା ତୁମକୁ ମାନେ ମିଳିଯିବ, ଅନଲାଇନ୍ ମିଳିଯିବ। ନହେଲେ ତୁମେ ଲେଖିଦେବ ତାର ଆପ୍ଲିକେସନ୍ ଟାଇପ୍ର ଯେମିତି ଲେଖାଯାଏ ସେମିତି ଲେଖିଦେବ। ନହେଲେ ତୁମର ସରପଞ୍ଚ ପାଖେ ଥିବ ଚରିତ୍ର ସାର୍ଟିଫିକେଟ୍, ତାକୁ ମାଗିଲେ ମଧ୍ୟ ସିଏ ଦେଇଦେବ।
ଇଏ ହେଲା ତାର ତମର ଆଉ ଗୋଟେ ଏଇଠି ଦୁଇଟା ମାନେ ଅଛି। ଯଦି ତୁମେ କୌଣସି ସରକାରୀ ଚାକିରି ଅଛ ବା ଫର୍ମ ବା ଅନ୍ୟ କୌଣସି ଅଫିସର କର୍ମଚାରୀ ହୋଇଥାଅ, ତୁମେ ଏହି ଫର୍ମ ତୁମର ଉପରିସ୍ଥ ଅଫିସରଙ୍କ ଜରିଆରେ ପଠାଇବ। ତହିଁରେ ତାଙ୍କର ଏହି ମତେ ପ୍ରମାଣପତ୍ର ରହିବ ଯେ ତୁମେ ତାଲିମ ନେବାରେ ତାଙ୍କର କୌଣସି ଆପତ୍ତି ନାହିଁ ଏବଂ ଯେକୌଣସି ସମୟରେ ସେ ଯେକୌଣସି କାଳ ନିମିତ୍ତ ଏବଂ ଓଡ଼ିଶା ରାଜ୍ୟର ଯେକୌଣସି ଅଂଶରେ ଜରୁରୀକାଳୀନ କର୍ତ୍ତବ୍ୟରେ କରିବା ନିମନ୍ତେ ସେ ତୁମକୁ ଛାଡ଼ିଦେବେ। ସୋ ଯଦି କୌଣସି ତୁମେ ଯଦି ସରକାରୀ ଚାକିରି କରିଛ, ତାହେଲେ ତୁମେ କ'ଣ କରିବ? ତୁମର ଯେଉଁ ଯିଏ ମାନେ ଉପରିସ୍ଥ ଅଫିସର ଥିବ, ତାଙ୍କ ଜରିଆରେ ସେଇଟା ପଠେଇବ। ସେ ପଠେଇବାର କାରଣ କ'ଣ ଅଛି? ତାଙ୍କୁ ସାଇନ୍ ମାରିବାକୁ ପଡ଼ିବ ଯେ ତୁମେ ମାନେ ଯାହା ମାନେ ଯେକୌଣସି ସମୟରେ ବା ଯେକୌଣସି କାଳ ନିମିତ୍ତ ହଉ, ମାନେ ଯେଉଁଠିକି ମାନେ ପଡ଼ିବ ତମକୁ, ମାନେ ଚାକିରି ପଡ଼ିବ, ସେଇଟା ତୁମକୁ ଛାଡ଼ିବାକୁ ପଡ଼ିବ। ଇଏ ହେଲା ପରେ ତାପରେ ତୁମର ଆସିଲା, ଇଏ ହେଉଛି ମାନେ ଯେଉଁମାନେ କି ଚାକିରି କରିଥିବେ ସେମାନଙ୍କର ଇଏ ହେଉଛି, ମାନେ ଏଇଟା ତାଙ୍କ ପାଇଁ ଏଇଟା ଅଲଗା। ସେଇଟା ବି ତୁମେ କୌଣସି ଚାକିରି କରିନ, ତାହେଲେ ତୁମେ ଏଟାକୁ ଛାଡ଼ିଦେବ। ଯଦି କୌଣସି ଚାକିରି କରିଛ, ତାହେଲେ ତୁମେ ଏଇଠି ଇଏ କରିବ। ତାହେଲେ ତୁମର ତାରିଖ ଏଇଠି, ତାର ପୁରୁଣା ଠିକଣା ଲେଖିବ, ତାର ମୋବାଇଲ ଟେଲିଫୋନ୍ ନମ୍ବର, ତାର ତୁମର ନିଯୁକ୍ତି ଉପରିସ୍ଥ ଅଫିସରଙ୍କ ସ୍ୱାକ୍ଷର, ମାନେ ଏଇଟା ତୁମର ଅଫିସର ଇଏ ଲେଖିବ। ସୋ ଏତିକି ହେଲା ପରେ ଇଏ ହେଉଛି ତାର ମାନେ ଓଡ଼ିଆର ଯେଉଁ ଆମର ଫର୍ମ ଫିଲ୍ଅପ୍ଟା, ସେମିତି ଇଂଲିଶରେ ପ୍ରାୟତଃ ମାନେ ସମାନ ରହିଛି। ଚାଲନ୍ତୁ ଟିକେ ଇଂଲିଶ ଉପରେ ଟିକେ ଦେଖିନେବା କ'ଣ କ'ଣ ରହିଛି। ଏଇଟା ତ ସେମ୍ ସେମ୍, କିଛି ଅଲଗା ନାହିଁ। ଯେମିତି ମୁଁ ଓଡ଼ିଆରେ କହିଲି, ସେମିତି ଇଂଲିଶରେ ଫର୍ମ ହେବ। I resident at, ମାନେ ତୁମର ଆଡ୍ରେସ୍ ଲେଖିବ। ତାପରେ ଏଇଠି ଯେମିତି ନେମ୍, ଫୁଲ୍ ନେମ୍, ଆଡ୍ରେସ୍, ତା ରେସିଡେଣ୍ଟ ବିଜନେସ୍, ତା ଟେଲିଫୋନ୍ ନମ୍ବର ସେମ୍ ସେମ୍ ରହିଛି। ଓଡ଼ିଆରେ ଦେଖି ନହେଲେ ତୁମେ ଇଂଲିଶରେ ଆକୁ ଫିଲ୍ଅପ୍ କରିଦେବ, କିନ୍ତୁ ଇଂଲିଶଟା ହିଁ ଇଂଲିଶରେ, ଇଂଲିଶ ଲେଟରରେ ହିଁ ଫିଲ୍ଅପ୍ ହେବ। ସୋ ଏଇଠି ଦେଖିନିଅନ୍ତୁ, ଏଇଠି ତାର ଅଛି ଫର୍ମଟା। ଏଇଟା ହେଉଛି ଆମର ପୁରୀ ଜିଲ୍ଲାର ଫର୍ମଟା। ଯେଉଁ ପୁରୀ ଜିଲ୍ଲାର ଯେଉଁମାନେ ଦେଖୁଛ ଷ୍ଟୁଡେଣ୍ଟ, ସୋ ପୁରୀ ଜିଲ୍ଲାର ଫର୍ମଟା ଏଇଠି ତୁମକୁ ଡାଇରେକ୍ଟ ମିଳିଯାଉଛି। ତୁମେ ଚାହିଁଲେ ବି ଆପ୍ଲାଏ ମାନେ ନେଇକି ଏହାକୁ ଆପ୍ଲାଏ କରିଦେବ, କାରଣ ଆପଣ ଆଉ କେଉଁଠିକି ଯିବାକୁ ଯେମିତି ପଡ଼ିବନି। ଆଉ ବାକି ଯେଉଁ ଜିଲ୍ଲାର ସେମାନଙ୍କ କିଛି ଫର୍ମ କିଛି ଆସିନି। ମାନେ ତୁମେ କ'ଣ କରିବ? ତୁମର ଯେଉଁ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଅଛି, ମାନେ ତୁମର କୌଣସି ଆଖପାଖ ଯଦି କୌଣସି ଥାନା ଅଛି, ସେଠି ଯାଇକି ପଚାରିଦେବ ଯଦି ଫର୍ମ ଆଭେଲେବଲ୍ ଥିବ। ନହେଲେ ତୁମେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଯାଇକି ଫର୍ମଟା ଆଣିବ ଭାରି। ତ ଏତିକି ହେଲା ମାନେ ଆପ୍ଲିକେସନ୍ ପ୍ରୋସେସ୍ ଭରିବାର ଯେତିକି ମୁଁ ଡିଟେଲ୍ ମୁଁ ସବୁ ଯାକ କହିଦେଲି, ମାନେ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବ। ସୋ ମାନେ ତାପରେ ରହିଲା ଆମର କ'ଣ, ଯେଉଁ ଏଇଟା ଭରିଲା ପରେ କ'ଣ କରିବ? ବାକି ତୁମର ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ମୁଁ ଏଇଠି କହିଦେଉଛି। ଫାର୍ଷ୍ଟ ତୁମର ଆବାସିକ ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସେଇଟା ତୁମେ ମାନେ ଯେଉଁ ମାନେ ତୁମର ସାର୍ଟିଫିକେଟ୍ ଦେଇପାରିବ ବା ପଞ୍ଚମ ସାର୍ଟିଫିକେଟ୍ ଯାହା ହେଲେ ବି ଦେଇପାରିବ। ତାପରେ ତୁମର ଚାରି ଗୋଟି ପାସପୋର୍ଟ ଆକାରର ନିଜ ଫଟୋଗ୍ରାଫ, ତାପରେ ତୁମର ଜାତି ପ୍ରମାଣପତ୍ର, ଯେମିତିକି ଆମର କାଷ୍ଟ ସାର୍ଟିଫିକେଟ୍। ତାପରେ ଆମର ଆସିଲା ବୈଷୟିକ ଦକ୍ଷତା ପ୍ରମାଣପତ୍ର ଯଦି ଥାଏ, ମାନେ ତୁମେ ଯଦି କୌଣସି କେଉଁ ଟ୍ରେନିଂ ନେଇଛ, ତାହେଲେ ତାର ମଧ୍ୟ ପ୍ରମାଣପତ୍ର ଦେବ। ଯଦି ଅଛି ତାହେଲେ ଦିଅ, ତୁମକୁ ଭଲ ସୁବିଧା ହେବ। ତାହେଲେ ତୁମର ବାହନ ଚାଳକ ପ୍ରମାଣପତ୍ର, ଯଦି ତୁମର କୌଣସି ଲାଇସେନ୍ସ ଥାଏ, ତାହେଲେ ତୁମେ ଯଦି ଥାଏ ତାହେଲେ ଦେବ। ସୋ ଏତିକି ହେଉଛି ତାର ମାନେ ଡକୁମେଣ୍ଟ ରହିଲା। ତାକୁ କ'ଣ କରିବ? ତା ସହ ଆଟାଚ୍ କରି, ତା ଜେରକ୍ସ କପି ଆଟାଚ୍ କରି, ମାନେ ତୁମର ଗୃହରକ୍ଷୀ କାର୍ଯ୍ୟାଳୟ ବା ତୁମର ଗୃହରକ୍ଷୀ କାର୍ଯ୍ୟାଳୟ, ଯେଉଁ ନୋଟିଫିକେସନରେ ଗୃହରକ୍ଷୀ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ତୁମକୁ ଦେବାକୁ ପଡ଼ିବ, ତୁମ ଡିଷ୍ଟ୍ରିକ୍ଟର କାର୍ଯ୍ୟାଳୟ। ନହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ପୋଷ୍ଟରେ ବା ପୋଷ୍ଟରେ ଯାଇକି ତୁମକୁ ସେଣ୍ଡ କରିବାକୁ ପଡ଼ିବ, ମାନେ ଫର୍ମ ଭରିକି। ସୋ ସବୁଠୁ ବେଟର୍ ହେବ କି ତୁମେ ଯାଇକି ମାନେ ତୁମ ଗୃହରକ୍ଷୀ କାର୍ଯ୍ୟାଳୟରେ ଦେଇଦିଅ, ସବୁଠୁ ବେଟର୍ ହେବ ସେଇଟା ଯାଇକି। ମାନେ ସେଇଟା ତୁମର କ'ଣ ମାନେ ପୋଷ୍ଟ କଲାବେଳକୁ କାଳେ ଲେଟ୍ ହୋଇଯାଏ କି ହେଇଯାଏ, ମାନେ ଡେଟ୍ ବି ପଳେଇ ଯାଇପାରେ।